ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ତ ଯେଉଁଥିରେ କି ତୁମର ଟପ୍ 100 MCQ question ଅଛି, ଯାହାକି ତୁମମାନଙ୍କୁ ଆଗାମୀ OSSSର LSI, forester, forest guard exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଏଇ କ୍ଲାସ୍ରୁ ତୁମର ନିହାତି ଭାବରେ 4ରୁ 5 ମାର୍କ ନିହାତି ଭାବରେ ଏକ୍ଜାମ୍ରେ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, When did Bhubaneswar became the capital city of Odisha? ତ କେତେ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଇଥିଲା? ତ 1948 ହେଇଯିବ ଏଠି ରାଇଟ୍ ଆନ୍ସର୍। 2 ନମ୍ବରରେ ଦେଇଛି, Which of the following is the only UNESCO World Heritage Site in Odisha? ତ ଓଡ଼ିଶାର ଗୋଟିଏ ହେରିଟେଜ୍ ସାଇଟ୍ ଅଛି, କେଉଁଟା ନା ସନ୍ ଟେମ୍ପଲ୍ ଇନ୍ କୋଣାର୍କ। କେତେ ମସିହାରେ ହେଇଥିଲା ନା 1984 ମସିହାରେ ୟୁନେସ୍କୋରେ ଇନକ୍ଲୁଡ଼ କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is Deomali about Odisha? ତ ଦେଓମାଳିଟା କ'ଣ? ଓଡ଼ିଶାର ଦେଓମାଳି କ'ଣ କହୁଛି ନା ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Maa Mangala Temple of Kakatpur in Puri district was built by? ତ ମା ମଙ୍ଗଳା ଟେମ୍ପୁଲଟାକୁ କିଏ ନିର୍ମାଣ କରିଥିଲେ ନା ବରାହ କେଶରୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following was the first Odia to become Supreme Court judge? ତ ପ୍ରଥମ ଓଡ଼ିଆ ଯିଏକି ଯେ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ, ତ ସେ କିଏ ଥିଲେ ନା ଗତିକୃଷ୍ଣ ମିଶ୍ର ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is considered to be the first port in Odisha? ତ ଓଡ଼ିଶାର ପ୍ରଥମ ବନ୍ଦର କେଉଁଟା ଆମର ନା ଆମର ଚାନ୍ଦବାଲି ବନ୍ଦର। କେଉଁଠି ଅଛି ନା ଭଦ୍ରକରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following is responsible for the effective implementation of Sarva Shiksha Abhiyan in Odisha? ତ କ୍ୱେଶ୍ଚନ୍ ନମ୍ବର 7ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ ଓପେପା ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following is popularly known as the Grand Old Man of Odisha? Grand Old Man of Odisha କିଏ ନା ମଧୁସୂଦନ ଦାସ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Odisha State Maritime Museum is located କେଉଁଠି ଅଛି ଆମର ନା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଲୋକେଟେଡ଼ ହେଉଛି କଟକରେ। ପରବର୍ତ୍ତୀ ପ୍ରଶ୍ନ ଅଛି, First Odia to win Kendriya Sahitya Akademi Award? ପ୍ରଥମ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In which year Kalapahad invaded Odisha? ତ କ୍ୱେଶ୍ଚନ୍ ନମ୍ବର 11ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା 1567ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟାର କିଏ? ଦେବାଶିଷ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, Bande Utkal Janani, the state song of Odisha, is composed by? ତ ଏଇଟା ଲେଖିଥିଲେ ଆମର କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following are the first martyr of Odisha who sacrifice his life fighting against the British in 1804? ତ କ୍ୱେଶ୍ଚନ୍ ନମ୍ବର 14ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା ଜୟକୃଷ୍ଣ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following tribes constitute the largest group among the tribe population in Odisha? ତୁମର ପରଜା ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ସାଧାରଣ ପଥେ ହେଲା, ସାଧାରଣ ପଥେ is an autobiography written by? ଏଇଟା କିଏ ଲେଖିଥିଲେ ନା ଡକ୍ଟର ହରେକୃଷ୍ଣ ମହତାବଙ୍କର ଏଇଟା ହେଉଛି ଗୋଟେ ଅଟୋବାୟୋଗ୍ରାଫି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the leader of the popular Khordha Rebellion? Khordha ରେବିଲିୟନର leader କିଏ ନା ବକ୍ସି ଜଗବନ୍ଧୁ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which book is still followed for the preparation of Panjika in Odisha? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ସିଦ୍ଧାନ୍ତ ଦର୍ପଣ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଉଛି? ରମା ଦେବୀକି କୁହାଯାଉଛି, ହେଲା। ଆଉ ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପଚାରିଲେ ଏଠି କରିବ ପାର୍ବତୀ ଗିରି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which one of the following is the first Odia novel? ପ୍ରଥମ ଓଡ଼ିଆ ନୋଭେଲ କେଉଁଟା ଆମର ନା ପଦ୍ମମାଳୀ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଅଛି, who is popular known as Utkal Keshari in Odisha? ସମସ୍ତେ ଜାଣିଥିବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ଅଛି, Sukinda Valley in Odisha is famous for? Sukinda Valley କ'ଣ ପାଇଁ ପ୍ରସିଦ୍ଧ ନା କ୍ରୋମାଇଟ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, who is the writer of Gobinda Chandra Tika? ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ ନା ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, the tribal language that has the most significant number of the speaker is? Question number 24, ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସାନ୍ତାଳୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ ଲେଖିଥିଲେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the original name of Saint Chaitanya was? ଚୈତନ୍ୟଙ୍କର original ନାମ କ'ଣ ଥିଲା ନା ବିଶ୍ୱମ୍ବରମ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what percentage of Odisha state land is covered by forest? ତ କେତେ ପରସେଣ୍ଟ ଫରେଷ୍ଟ କଭର କରୁଛି ନା 31.38। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Gajapati were a medieval Hindu dynasty that ruled over Kalinga from? କେତେ ବର୍ଷ ସେମାନେ ଶାସନ କରିଥିଲେ ନା ହେଉଛି କେତେରୁ କେତେ ନା 1434ରୁ 1541। ପରବର୍ତ୍ତୀ ପ୍ରଶ୍ନ ଅଛି, the kingdom of Odisha reached the zenith of its glory under which dynasty? ତ କେଉଁ ଡାଇନେଷ୍ଟି ସମୟରେ? କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଗଙ୍ଗ ଡାଇନେଷ୍ଟିଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the great poet Jayadeva flourished during which dynasty in Odisha? Jaydev ହେଇଯିବ ତୁମର ଗଙ୍ଗ ଡାଇନେଷ୍ଟି ବିଷୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which Ganga ruler build the world famous Konark temple? ତ ସମସ୍ତେ ଜାଣିଥିବ କ'ଣ ନରସିଂହ ଦେବ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who build the well decorated and well sculptured temple of Konark? ତ କ୍ୱେଶ୍ଚନ୍ ନମ୍ବର ସେଇ 32ର ଆନ୍ସର୍ ହେଇଯିବ ନରସିଂହ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Shri Chaitanya, the famous Vaishnava saint of Bengal, had come to Odisha during the reign of? ତ କ୍ୱେଶ୍ଚନ୍ ନମ୍ବର 33ର ତୁମ ସଠିକ୍ ଉତ୍ତର ହେଇଯିବ ପ୍ରତାପ ରୁଦ୍ର ଦେବଙ୍କ ସମୟ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Quli Qutub Shah invaded Odisha during the reign of which ruler? Quli Qutub Shah ନା ସେଇ ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what were the previous known in Odisha during the period of the Ganga dynasty? ତ ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାର ନାଁ କ'ଣ ଥିଲା ନା ବିଷୟସ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Lingaraj temple at Bhubaneswar was built in dash architecture? ତ ଲିଙ୍ଗରାଜ ମନ୍ଦିରଟା ଆମର କଳିଙ୍ଗ ଆର୍କିଟେକ୍ଚର ବା କଳିଙ୍ଗ ଷ୍ଟାଇଲ୍ ହେଇଛି ନା, ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following village has become the first to be 100% solar powered village in Odisha? Solar power village in Odisha କେଉଁଟା ହେଉଛି ନା ବାରିପଠା ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Kalinga's king Kharavela was associated with which of the following dynasty? Kharavela ତୁମର କେଉଁ ଡାଇନେଷ୍ଟି ବିଲଙ୍ଗ କରୁଥିଲେ ନା ଚେଦି ଡାଇନେଷ୍ଟିରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ଆମର କ'ଣ? ଇଣ୍ଡିଆନ୍ ଫିଗ୍ ଟ୍ରି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ ଥିଲା ନା ସୀତା ବିବାହ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଇଛି, Biju Patnaik Hockey Stadium at situated in which of the following places of Odisha? Biju ପଟ୍ଟନାୟକଙ୍କର ଯେଉଁ ଆମର ହକି ଷ୍ଟାଡିୟମଟା କେଉଁଠି ଅଛି ନା ରାଉରକେଲାରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the title Kabichandra belongs to which of the following poet? Kabichandra କାହାକୁ ଦିଆଯାଇଛି? ଏଇଟା ପରୀକ୍ଷାରେ ଆସିଥିଲା ତୁମର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, Panchayat Raj system was introduced in Odisha in the year of? Panchayat Raj system କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following caves of Odisha is a limestone cave? Limestone cave କାମ କେଉଁଟା ନା ଗୁପ୍ତେଶ୍ୱର କେଭ୍ କହୁଛନ୍ତି ନା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, who is the writer of the famous play ଭାତ? କିଏ ଲେଖିଥିଲେ ଭାତଟାକୁ ନା କାଳୀଚରଣ ପଟ୍ଟନାୟକ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the climate of Odisha is type of? ତ ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। ତୁମ ସଠିକ୍ ଉତ୍ତର କ'ଣ ହେଇଯିବ ନା ଟ୍ରପିକାଲ। ତ ନିଶ୍ଚିତ ଭାବରେ ଓଡ଼ିଶା ଜିକେରୁ 5ରୁ 6 ମାର୍କ ପରୀକ୍ଷାରେ ନିହାତି ଭାବରେ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was the first woman to be elected to the Odisha Legislative Assembly? ତ କ୍ୱେଶ୍ଚନ୍ ନମ୍ବର 47ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the first martyr of Odisha? ତ କ'ଣ ହେବ ଏହାର ସଠିକ୍ ଉତ୍ତର ନା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 49ରେ, which of the following ancient port was situated near Baleswar? ତ ବାଲେଶ୍ୱର ୟା ଭିତରୁ କେଉଁଟା ଅଛି ନା ତୁମର କୋସମ୍ବା ଅଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha has launched which mobile app for streamlining supply chain management of take home ration? ତ କେଉଁ ଆପ୍ଟା ଇଏ କରିଛି ନା ମୋ ଛତୁଆ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the 15 edition of Toshali National Craft Mela was inaugurated in which city of Odisha? Question number 51ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଅଛି, the Zoological Survey of India has started a drive to tag which species of turtle in Odisha? Question number 52ର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅଲିଭ୍ ରିଡଲେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha has launched which initiative to revive and transform the largest water body in the capital city? ତ କ୍ୱେଶ୍ଚନ୍ ନମ୍ବର 53ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା କ୍ଲିନ୍ ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ ଅଛି, India the first fire park has been established in which of the following cities of Odisha? ତ କ୍ୱେଶ୍ଚନ୍ ନମ୍ବର 54 ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଭୁବନେଶ୍ୱର ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Odisha government has decided to give cash award of how much amount to a normal person for marrying a person with disability? ତ କ୍ୱେଶ୍ଚନ୍ ନମ୍ବର 55ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା 2.5 ଲାଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which party secured a good majority in Odisha Legislative Assembly after the election 1937? 1937 ମସିହାରେ କେଉଁ ପାର୍ଟିଟା ଲିଡ୍ କରିଥିଲା ନା ୟୁନାଇଟେଡ୍ ପାର୍ଟି। ତ ଅପସନ୍ କ୍ୱେଶ୍ଚନ୍ ନମ୍ବର 56ରେ ତୁମ ସଠିକ୍ ଉତ୍ତର କ'ଣ ହେବ ନା option number A, Congress party କରିଥିଲା। ଅପସନ୍ ନମ୍ବର ଏ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, in which year the historic Prajamandal Andolan was held in Odisha province? ତ ପ୍ରଜାମଣ୍ଡଳ ବିଦ୍ରୋହଟା ହେଇଥିଲା ଆମର କେବେ ନା 1938ରେ ହେଇଥିଲା। ତ ଅପସନ୍ ନାହିଁ ତ 1937 ମାରିଦେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Gopabandhu Das died a premature death in 1928 at the age of। ତ ସେତେବେଳେ ଯେତେବେଳେ ଗୋପବନ୍ଧୁ ଦାସ 1928 ମସିହାରେ ମରିଥିଲେ, ତ ତାଙ୍କର ବୟସ କେତେ ହେଇଥିଲା ସେତେବେଳେ? 50 ବର୍ଷ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, when was the Odisha language restored in Sambalpur after a long term demand? Question number 59ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1903ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Sambalpur was annexed by the British government by the policy of। ତ କ୍ୱେଶ୍ଚନ୍ ନମ୍ବର 60ରେ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ନା option number D, Doctrine of Lapse. Next question ଅଛି, Odisha became a part of the British Empire during the reign of। Question number 61ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଲର୍ଡ଼ ୱେଲେସଲି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the full name of Jay Rajguru? ଜୟ ରାଜଗୁରୁଙ୍କର ପୁରା ନାମ କ'ଣ ଥିଲା ନା ଜୟକୃଷ୍ଣ ରାଜଗୁରୁ ଥିଲା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the East India Company completed the work of the Jagannath Road from Puri to dash। ତ କ୍ୱେଶ୍ଚନ୍ ନମ୍ବର 63ରେ ତୁମ ସଠିକ୍ ଉତ୍ତର ହେଇଯିବ option number B, Kolkata. Next question ଦେଇଛି, who the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ ଆମର? କ୍ୱେଶ୍ଚନ୍ ନମ୍ବର 64 ତ ସଠିକ୍ ଉତ୍ତର କ'ଣ ହେବ ନା ସୁବେମନ କରାନି ହେଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, with the death of Mukunda Deva in 1568, Odisha was annexed by। ତ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା କାହା ଅଧୀନକୁ ଆସିଥିଲା? କ୍ୱେଶ୍ଚନ୍ ନମ୍ବର 65ର ସଠିକ୍ ଉତ୍ତର କ'ଣ ହେବ ନା option number C, the Sultan of ବେଙ୍ଗଲଙ୍କ ହାତକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Gangeshwar Shiva temple was built by Chodaganga Deva at। ତ ଗଙ୍ଗେଶ୍ୱର ଶୈବ ଟେମ୍ପୁଲଟା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ତ କେଉଁଠିଟା ନିର୍ମାଣ କରିଥିଲେ ନା ଯାଜପୁରରେ। ତ ଅପସନ୍ ନମ୍ବର କ'ଣ ହେବ? ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Chodaganga Deva was a devoted of Lord Shiva and also a worship of। ତ ଚୋଡ଼ଗଙ୍ଗ ଦେବ କାହା କାହାର ମାନେ କାହା କାହାକୁ ଉପାସନା କରୁଥିଲେ? କ୍ୱେଶ୍ଚନ୍ ନମ୍ବର 67ରେ ତୁମ ସଠିକ୍ ଉତ୍ତର କ'ଣ ହେବ ନା ଶିବ ଆଉ ଗୁପ୍ତେଶ୍ୱର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the great devotional poet Jaydev was most probably a contemporary of the Ganga king। କାହା ସମସାମୟିକ ସିଏ ଥିଲେ କହିଲ ନା ତମର ଥିଲେ ଅନଙ୍ଗ ଭୀମଙ୍କ ଟାଇମ୍ରେ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Ananta Varman Chodaganga Deva ruled over Odisha for a long period of। ତ ସେ ଦେଖ କେତେ ବର୍ଷ ଶାସନ କରିଥିଲେ ନା 70 ବର୍ଷ ଶାସନ କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, after the death of Ashoka in 2000, sorry, 232, which dynasty establish its independent rule in Kalinga? ତ କ୍ୱେଶ୍ଚନ୍ ନମ୍ବର 70ର ତୁମ ସଠିକ୍ ଉତ୍ତର କ'ଣ ହେବ ନା ଚେଦି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Ashoka the great emperor became a follower of. Ashok କାହାକୁ ଫଲୋ କରିଥିଲେ ନା ବୁଦ୍ଧିଜିମ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following kingdom ruled Odisha after the Nanda dynasty? ତ ନନ୍ଦ ଡାଇନେଷ୍ଟି ପରେ ଓଡ଼ିଶାରେ ଶାସନ କେଉଁମାନେ କରିଥିଲେ ନା ମୌର୍ଯ୍ୟମାନେ କରିଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is known as the life line of the Ganjam district? ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କିଏ ଆମର? କେଉଁ ରିଭରଟା? ଋଷିକୁଲିଆ ରିଭରଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Rushikulya river is originated from. Rushikulya ନଦୀଟା କେଉଁଠୁ ଆମର ବାହାରିଛି କହିଲ ନା ଋଷିକୁଲିଆ ନଦୀଟା ଆମର ବାହାରିଛି ଦାରିଙ୍ଗବାଡ଼ି ହିଲ୍ରୁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which region of Odisha receive high monsoonic rainfall? ତ କ୍ୱେଶ୍ଚନ୍ ନମ୍ବର 75ରେ ତୁମର ସଠିକ୍ ଉତ୍ତର ହେଇଯିବ option number C, both A and B। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who build the Cuttack city? ତ କଟକ ସିଟିର ନିର୍ମାଣ କିଏ କରିଥିଲେ ନା ନୃପକେଶରୀ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is called the gem of Odisha culture? Question number 77ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ନା ମୁକ୍ତେଶ୍ୱର ଟେମ୍ପୁଲ। ପରବର୍ତ୍ତୀ ପ୍ରଶ୍ନ ଅଛି, the Odia poet Sarala Das was contemporary of. କାହା ସମସାମୟିକ ଥିଲେ ସାରଳା ଦାସ? କାହା ସମସାମୟିକ ଥିଲେ ନା ସାରଳା ଦାସ ତୁମର ଥିଲେ କାହାର ନା କପିଳେନ୍ଦ୍ର ଦେବଙ୍କ ସମସାମୟିକ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which year Odisha Vigyan Academy was establish? ତ 1981 ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mahalwari system in Odisha was introduce in which of the following district? ତ କ୍ୱେଶ୍ଚନ୍ ନମ୍ବର 80ର ତୁମର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।